କଥା କହିଲା ବେଳେ ଆମ ମନ କଥା ମୁହଁକୁ ଆସିଯାଏ, କିନ୍ତୁ ସେ କଥାର ବିଭିନ୍ନ ଅର୍ଥ ବାହାର କରିବା ପାଇଁ ଚେଷ୍ଟା କରାଯାଏ। ଏ ଅର୍ଥରେ ସବୁ ଅର୍ଥ ଠିକ୍ ଥାଏ ନା ଭୁଲ ଥାଏ, ତାହା କହିଥିବା ବ୍ୟକ୍ତି ହିଁ ମନେ ମନେ ଚିନ୍ତା କରିପାରିବ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ନେତାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ, ବିଜୁ ଜନତା ଦଳର ପୂର୍ବତନ ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ବିଜୁ ଜନତା ଦଳର ପୂର୍ବତନ ଯାଜପୁର ବିଧାୟକ, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ପୂର୍ବରୁ ସବୁଠାରୁ ପାୱାରଫୁଲ ବ୍ୟକ୍ତି ବବି ଦାସ। ଯାଜପୁର ରାଜନୀତିକୁ ନେଇ ବିଜୁ ଜନତା ଦଳର ନେତା ଓ ନେତ୍ରୀ ଟିକେ ଚିନ୍ତାରେ ଅଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସେହି ସ୍ଥାନରେ ଅପରେସନ ଲୋଟସ୍ ଆରମ୍ଭ କରିଛି ଏବଂ ଭାରତୀୟ ଜନତା ପାର୍ଟିର ଏବେ ବବି ଦାସ କୁହାଯାଉଥିବା ଲିକୁ ସାହୁ ସେହି ସ୍ଥାନରେ ଅପରେସନ ଲୋଟସ୍ କରୁଥିବା କଥା ଚର୍ଚ୍ଚାର ପରିସରକୁ ଆସିଛି। କିନ୍ତୁ ସେହି ସ୍ଥାନରେ ରାଜ କରୁଥିବା ବବି ଦାସ ଏହି ସ୍ଥିତିକୁ ସମ୍ଭାଳିବା ସମୟରେ ମଞ୍ଚ ଉପରୁ ଏମିତି କଥା କହିଛନ୍ତି ଯାହା ଯାଜପୁର ରାଜନୀତିକୁ ପ୍ରଭାବିତ କରିଛି। ମନ କଥା ଯେବେ ମୁହଁକୁ ଆସେ, ସେତେବେଳେ ରାଜନୀତିରେ ଅନେକ ଅଙ୍କ କଷାଯାଏ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ବବି ଦାସ କୋରେଇର ଏକ ମଞ୍ଚ ଉପରେ କହୁ କହୁ ଅନେକ କଥା କହିଛନ୍ତି ଏବଂ ତାଙ୍କ କଥାରେ ତିନୋଟି ଶବ୍ଦ ସାମ୍ନାକୁ ଆସିଛି। ପ୍ରଥମ ଶବ୍ଦ ହେଉଛି, ଆମ ଭିତରେ ଯେଉଁ ଅସୂୟା ଭାବ, ଯେଉଁ ବିଦ୍ୱେଷ ଭାବ ଥିଲା ଏବେ ନାହିଁ, ଅର୍ଥାତ୍ ଆଗରୁ ଥିଲା ବିଦ୍ୱେଷ ଏବଂ ଅସୂୟା, ଅର୍ଥାତ୍ ସହି ନ ପାରିବା ଭଳି। ଅନ୍ୟପଟେ ସେ କହିଲେ କୋରେଇର କାହାଣୀ, କୋରେଇକୁ ନେଇ ଏବେ ସମସ୍ତଙ୍କର ଲୋଭ ବଢିଯାଇଛି ଦର୍ଶକ ବନ୍ଧୁ। ଏବଂ ସେ କହିଲେ ଏଇ ଜାଗାରୁ ବିଜୁ ଜନତା ଦଳ ଅନେକ ଜଣଙ୍କୁ ସୁଯୋଗ ଦେଇଛି, କିନ୍ତୁ ସେମାନେ ଛାଡ଼ିକିରି ପଳେଇଛନ୍ତି, ସେଇଥିପାଇଁ ଲୋକମାନେ ଆଉ ବିଶ୍ୱାସ କରୁନାହାନ୍ତି। ଏ କଥା ମଧ୍ୟ ସେ କହିଦେଲେ। ଏକଥା କହୁ କହୁ ସମୟ ସୀମା ବି କହିଦେଲେ, ଅର୍ଥାତ୍ ଯେମିତି ଯୋଉଠିକି ନିଶାନା ପକେଇବେ ନିଶାନା ଯାଇ ସେଇଠି ବାଜିବ। ଅର୍ଥାତ୍ ସେ କହିଲେ ଏଇ 15-17 ବର୍ଷ ଭିତରେ, ଅର୍ଥାତ୍ ଯୋଉମାନେ ସେଇ ସ୍ଥାନରୁ ଏଇ 15-17 ବର୍ଷ ଭିତରେ ବିଧାୟକ ବିଧାୟିକା ହେଇଛନ୍ତି ତାଙ୍କ କଥା ସେ ନିହାତି କହୁଥିବେ। ଅନ୍ୟପଟେ ସେ କହିଛନ୍ତି ଆମ ଭିତରେ ଆଉ ପ୍ରତିଯୋଗିତା ନାହିଁ ବା କମ୍ପିଟିସନ ନାହିଁ, ତାମାନେ ଆଗରୁ ଥିଲା। ଗୋଟିଏ ମଞ୍ଚ ଉପରୁ ଯେବେ ବବି, ଡେନି ଆଉ ଜିତୁ କହିଥିଲେ ଯେ ଆମେ ଏକାଠି ଅଛୁ, ସେତେବେଳେ ଜଣା ପଡ଼ିଥିଲା ଯେ କୌଣସି କଥାକୁ ନେଇ ଏଇ ତିନି ନେତାଙ୍କ ମଧ୍ୟରେ କିଛି ନା କିଛି ହେଇଛି, ନହେଲେ ଏ ତିନି ନେତା ଏମିତି କହିନଥାନ୍ତେ। ବବି ବାବୁ ମଞ୍ଚ ଉପରୁ, କୋରେଇର ମଞ୍ଚ ଉପରୁ କ'ଣ କହିଛନ୍ତି ତା ଉପରେ ନଜର ପକେଇ ନିଅନ୍ତୁ।
ପ୍ରଥମ ଆମର ଯୋଉ ବିଦ୍ୱେଷ ଭାବ ଅଛି, ଅସୂୟା ଭାବ ଅଛି ନିଜ ଫ୍ୟାମିଲି ଭିତରେ କି ନିଜ ଭାଇମାନଙ୍କ ଭିତରେ, ସେଇଟା ଆଗେ ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେ ଅବିଶ୍ୱାସ ବାତାବରଣ ଭାଙ୍ଗିବା ପାଇଁ ଆମେ ଏଇଭଳିଆ ବାରମ୍ବାର ଗେଟ୍ ଟୁଗେଦର କରିବୁ ଯେ ଆମେ ଏକ, ଆମ ପରିବାର ଏକ, ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁଙ୍କ ଦଳରେ ଆମେ ସମସ୍ତେ ଏକ, ଏଠି କେହି ଡିଫରେଣ୍ଟ ନାହାନ୍ତି, କେହି ସମସ୍ତେ ନାହାନ୍ତି, ଆମେ ସମସ୍ତେ ଏକ ପରିବାର ଏକ। ତ ଆମ ଭିତରେ କୌଣସି କମ୍ପିଟିସନ ନାହିଁ କି କାହାର କାହା ପ୍ରତି ବିଦ୍ୱେଷ ଭାବ ନାହିଁ। ସେଇଥିପାଇଁ ମୁଁ ଗେଟ୍ ଟୁଗେଦର କରିବାକୁ ଚାହିଁଥିଲି।
ରାଜନୀତିରେ ଏକ ହେବା ପାଇଁ ପଡ଼େ, ଆଉ ବବି ବାବୁ ଯାହା କହିଛନ୍ତି ତାହା ଏବେ ବିଜୁ ଜନତା ଦଳ ପାଇଁ ବହୁତ ଦରକାର, କାରଣ ବିଜୁ ଜନତା ଦଳକୁ ଏକ ହେଲେ ଯାଇ ଆଗକୁ ଯିବା ସହଜ ହେବ। ସେଇଥିପାଇଁ ଏଇ କାର୍ଯ୍ୟରେ ବବି ବାବୁ ଲାଗି ପଡ଼ିଛନ୍ତି। କିନ୍ତୁ 15-17 ବର୍ଷ ପୂର୍ବରୁ କିଏ କୋରେଇ ଲୋକଙ୍କ ସହିତ ଅବିଶ୍ୱାସ କଲା, କିଏ କୋରେଇ ଲୋକଙ୍କୁ ଠକିଲା, କାହା କାହା ଭିତରେ ବିଦ୍ୱେଷ ଥିଲା, ଏ କଥା ଶୁଣୁ ଶୁଣୁ ରାଜନୀତିକୁ ବୁଝୁଥିବା ଗଣମାଧ୍ୟମ ପ୍ରତିନିଧିମାନେ ସିଧା ଯାଇ ପହଞ୍ଚିଥିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଖକୁ। ପ୍ରୀତିରଞ୍ଜନ ଘଡ଼େଇ କହୁ କହୁ ମଧ୍ୟ ଅନେକ କଥା କହିଦେଲେ। ସେ କହିଲେ ସେଇ ସ୍ଥାନକୁ କେହି ଛାଡ଼ିକିରି ଯାଇନାହାନ୍ତି, ଏ କଥାରେ କିଛି ଗୋଟିଏ କନଫ୍ୟୁଜନ ଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଏଇ ଅଙ୍କ କାହା ପାଇଁ ଏବଂ କୋଉ ପ୍ରକାର ଘଟଣା ହେଇଛି ତାହା ମୁଁ ପରବର୍ତ୍ତୀ ସମୟରେ କହିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିଏ ଛାଡ଼ିଦେଲା କୋରେଇ ହାତ? ଯେଉଁ ନେତାମାନଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ମୁଁ ଥରେ ଥରେ ସେମାନଙ୍କର ନାଁ ନେଇଯାଉଛି ଦର୍ଶକ ବନ୍ଧୁ। ଜଣେ ହେଉଛନ୍ତି ଅଶୋକ ଦାସ, ଆଉ ଜଣେ ହେଉଛନ୍ତି ବବି ଦାସ, ବାପ ପୁଅ। ଅଶୋକ ଦାସ କୋରେଇରୁ ବହୁ ବର୍ଷ ଧରି ବିଧାୟକ ଥିଲେ। ଅନ୍ୟପଟେ ଆଉ ଗୋଟିଏ ପଟେ ଯୋଉ ନେତାମାନେ ଅଛନ୍ତି ତାଙ୍କ ନାଁ ବି କହିଦଉଛି। ଅଶୋକ ଦାସଙ୍କ ପୂର୍ବରୁ ପ୍ରଫୁଲ୍ଲ ଘଡ଼େଇ ସେଇ ସ୍ଥାନରୁ ବିଧାୟକ ଥିଲେ। ତାପରେ 2009 ମସିହାରେ ଡ୍ୟାନି ଘଡ଼େଇ ନିଜେ କୋରେଇରୁ ବିଧାୟକ ଥିଲେ। ତାପରେ ବିଜୁ ଜନତା ଦଳର ଟିକେଟରେ ଆକାଶ ଦାସ ନାୟକ ସେହି ସ୍ଥାନରୁ ବିଧାୟକ ଥିଲେ ଏବଂ ତାପରେ ଅଶୋକ ବଳ ମଧ୍ୟ ସେହି ସ୍ଥାନରୁ ବିଧାୟକ ଥିଲେ। ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହିଁବି, 15-17 ବର୍ଷର କଥା ଯେତେବେଳେ କୁହାଯାଉଛି, ବବି ଦାସ ସିଧାସଳଖ ଭାବରେ ଆକାଶ ଦାସ ନାୟକ ଆଉ ଡ୍ୟାନି ଘଡ଼େଇଙ୍କୁ ଇସାରା କରୁଥିଲେ କି, କିମ୍ବା ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାରକୁ ଇସାରା କରୁଥିଲେ କି? ଆକାଶ ଦାସ ନାୟକ ତ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଗଲେ ଏବଂ ଭାରତୀୟ ଜନତା ପାର୍ଟିରୁ ପୁଣି ଥରେ ସେଇ ସ୍ଥାନରେ ଜିତିଲେ। ହରେଇଲେ କାହାକୁ? ବବି ଦାସଙ୍କର ମା ଏବଂ ଅଶୋକ ଦାସଙ୍କର ସ୍ତ୍ରୀକୁ ସେଇ ସ୍ଥାନରେ ହରେଇଲେ। ଅର୍ଥାତ୍ ସିଧାସଳଖ ଭାବରେ ଏଇ କଥା ବବି ବାବୁ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଏଇ ସ୍ଥାନରେ ଯୋଉମାନଙ୍କର ନାଁ ଦିଆଯାଇଥିଲା ସେମାନେ ଏଇ ଜାଗାରେ ରହିନାହାନ୍ତି। ଡ୍ୟାନି ବାବୁ ପରବର୍ତ୍ତୀ ସମୟରେ ସୁକିନ୍ଦାକୁ ଗଲେ, ଆକାଶ ଦାସ ନାୟକ ବିଜୁ ଜନତା ଦଳରୁ ବାହାରି ଗଲେ, ପ୍ରଫୁଲ୍ଲ ଘଡ଼େଇ ପରବର୍ତ୍ତୀ ସମୟରେ ନିଜର ଜାଗା ପରିବର୍ତ୍ତନ କଲେ। ସମୟ ଏବଂ ପରିସ୍ଥିତି ଅନେକ ସମୟରେ ଅନେକ ଘଟଣା ଘଟାଏ। ସେଇ ଘଟଣାକୁ ଯେତେବେଳେ ଆପଣ ଆଜି ମନେ ପକାନ୍ତି, ସେଇ ଘଟଣାରେ ଅନେକ କିଛି ପରିବର୍ତ୍ତନ ହେଇସାରିଥାଏ। ଏବେ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରେ, ଏବେ ଡ୍ୟାନି ଘଡ଼େଇ ବିଜୁ ଜନତା ଦଳରେ ଥିଲେ ବି ହାରି ଯାଇଥିବା ପାର୍ଟି ହୋଇଥିବାରୁ ଅନେକ କଥା ସେମାନଙ୍କ ମନରେ ରହିଛି ଯାହା ତାଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ଏବଂ ବବି ବାବୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯୋଡ଼ ତୋଡ଼ର ରାଜନୀତି ମଧ୍ୟରେ ବବି ବାବୁଙ୍କ ମୁହଁରୁ ଠିକ୍ ବାହାରିଛି ନା ଭୁଲ ବାହାରିଛି ତା ସେ ହିଁ ଜାଣିଥିବେ। ଅନ୍ୟପଟେ ଏହା ବିଜୁ ଜନତା ଦଳକୁ କେମିତି ବାଲାନ୍ସରେ ରଖିବ ତାକୁ ନେଇ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ ବି ହେଇସାରିଛି। ଆମେ ଆଶା କରିବୁ ଭବିଷ୍ୟତରେ ସବୁକିଛି ଭଲ ହେବ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରିପାରେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣନ୍ତୁ।